ନମସ୍କାର, ଆପଣ ସମସ୍ତଙ୍କୁ ସ୍ୱାଗତ ଆମ ଚ୍ୟାନେଲ୍ ଓଡ଼ିଶା ଫୁଡ଼କୁ। ଆଜି ଆମେ ବନେଇବା ସୁପର ଟେଷ୍ଟି ସପୁରୀର ଖଟା। ଏଇଟା ପୁରା ଭୋଜିରେ ଯେମିତି ବନାଯାଏ ସେମିତି ହିଁ ଆମେ ବନେଇବା। ତ ଏଇ ଚଟପଟା ଖଟା ବହୁତ ହିଁ ଟେଷ୍ଟି ଲାଗିଥାଏ ଖାଇବା ପାଇଁ। ରାଇସ୍ ସହିତ ଆପଣ ଆକୁ ଆଜ୍ ଏ ସାଇଡ଼୍ ଡିସ୍ ଖାଇପାରିବେ। ତ ଆଶା କରୁଛି ଆପଣମାନଙ୍କୁ ଏ ରେସିପିଟି ଭଲ ଲାଗିବ। ଯଦି ଭଲ ଲାଗିଥାଏ ତେବେ ରେସିପିକୁ ଟ୍ରାଏ କରନ୍ତୁ। ରେସିପିଟି କେମିତି ଲାଗିଲା ତାକୁ କମେଣ୍ଟ କରି ନିଶ୍ଚୟ ଜଣାଇବେ। ଆଶା କରୁଛି ଭିଡ଼ିଓଟି ବି ଆପଣଙ୍କୁ ଭଲ ଲାଗିବ ବୋଲି। ଯଦି ଭଲ ଲାଗିଥାଏ ତ ଭିଡ଼ିଓକୁ ଲାଇକ୍ କରନ୍ତୁ, ଫ୍ୟାମିଲି ମେମ୍ବର୍ସ ଆଉ ଫ୍ରେଣ୍ଡମାନଙ୍କ ସହିତ ସେୟାର ବି କରନ୍ତୁ, ଯେମିତିକି ସମସ୍ତେ ଏଇଭଳିଆ ଟେଷ୍ଟି ରେସିପି ବନେଇ ପାରିବେ ଆଉ ତାକୁ ବନେଇ ତା'ର ସ୍ୱାଦ ନେଇପାରିବେ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ବେଲ୍ ଆଇକନ୍କୁ ବି ପ୍ରେସ୍ କରିନିଅନ୍ତୁ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ତ ଏବେ ଆଗେ ଆମେ ଖଟା ପାଇଁ ଗୋଟେ ମସଲା ପ୍ରିପେୟାର କରିନେବା। ତ ସେଥିପାଇଁ ଏବେ ମୁଁ କଡ଼େଇରେ ଗୋଟେ ଟିସ୍ପୁନ୍ ସୋରିଷକୁ ପକାଇଦେଲି। ଏବେ ସେଇଥିରେ ପକାଇଦେବା ହାଫ୍ ଟି ସ୍ପୁନ୍ ଜିରା, ହାଫ୍ ଟି ସ୍ପୁନ୍ରୁ ଟିକେ ଅଧିକା ପାନମଧୁରୀ, ଆଉ ଏଥିରେ ପକାଇଦେବା ଅଳ୍ପ ମେଥି। ମେଥିର କ୍ୱାଣ୍ଟିଟିକୁ କମ୍ ରଖିବା, ମେଥି ଅଧିକା ପକାଇଦେଲେ ମସଲାଟା ଟିକେ ପିତା ହେଇଯିବ, ତ ସେଇଥିପାଇଁ ତା'ର କ୍ୱାଣ୍ଟିଟି ଏଇଠି ମୁଁ କମ୍ ରଖିଛି। ଏବେ ଏସବୁକୁ ଆମେ ଲୋ ଫ୍ଲେମ୍ରେ କିଛି ସମୟ ପାଇଁ ଭାଜି ନେବା, ଯେମିତିକି ମସଲା ଟିକେ ହାଲକା ଭାଜି ହେଇଯିବ, ଟିକେ ବାସ୍ନା ଆସିବା ପର୍ଯ୍ୟନ୍ତ ଆମେ ମସଲାକୁ ଲୋ ଫ୍ଲେମ୍ରେ ଭାଜି ନେବା। ତ ଆପଣ ଚାହିଁଲେ ମସଲାର କ୍ୱାଣ୍ଟିଟିକୁ ଟିକେ ଅଧିକା ବି ପ୍ରିପେୟାର କରିପାରିବେ ଆଉ ଅଧିକାକୁ ପ୍ରିପେୟାର କରି ଆପଣ ଏୟାର ଟାଇଟ୍ କଣ୍ଟେନରରେ ଷ୍ଟୋର୍ କରିକି ରଖିପାରିବେ। ଏଇଭଳିଆ ଯେକୌଣସି ଖଟା ରେସିପିରେ ଆପଣ ଏଇ ମସଲାକୁ ୟୁଜ୍ କରନ୍ତୁ, ଦେଖିବେ ଖଟାର ଟେଷ୍ଟ ବହୁତ ବଢ଼ିଯିବ। ଏଇ ମସଲା ଗୋଟେ ବଢ଼ିଆ ଫ୍ଲେଭର୍ ଆଡ଼୍ କରିଥାଏ ଖଟାରେ, ବହୁତ ଭଲ ବାସ୍ନା ଆସିଥାଏ। ତ ସେଇଥିପାଇଁ ଏଇ ମସଲାକୁ ଆମେ ପ୍ରିପେୟାର କରିନେବା। ଏଠି ମସଲା ଭାଜି ହେଇଗଲାଣି, ତ ଆକୁ ପୁରା ଭଲସେ ଥଣ୍ଡା କରି ଆର ଗୋଟେ ପାଉଡ଼ର ବନେଇ ନେବା। ତ ଏବେ ଆମେ ଫୁଟଣ ଦେବା ଖଟା ପାଇଁ। ତ ଏଠି ତେଲ ଗରମ କରିନେଇଛି, ସେଇଥିରେ ଅଳ୍ପ ସୋରିଷକୁ ଆଡ଼୍ କରିଦେଲେ। ସୋରିଷ ଭଲସେ ଫୁଟିଯିବା ପରେ ଏବେ ପକାଇଦେଲେ ଜିରା, ସେଥିରେ ପକାଇଦେଲେ କିଛି ପାନମହୁରିକୁ। ଏବେ ପକାଇଦେଲେ ଏଥିରେ ଗୋଟେ ଟିସ୍ପୁନ୍ କଟା ହେଇଥିବା ଅଦା। ଆପଣ ଚାହିଁଲେ ଗ୍ରେଟେଡ଼ ଅଦାକୁ ବି ନେଇପାରିବେ, ମୁଁ ଏଠି କଟା ଅଦା ନେଇଛି। ଅଦା ବହୁତ ଭଲ ଫ୍ଲେଭର୍ ଦେଇଥାଏ। ଏବେ ପକାଇଦେଲେ କିଛି ଫ୍ରେଶ୍ ଭୃସଙ୍ଗ ପତ୍ରକୁ। ଏସବୁକୁ ଏବେ ଲୋ ଫ୍ଲେମ୍ରେ ଗୋଟେ ମିନିଟ୍ ଯାଏଁ ଭାଜି ନେବା। ଅଧିକା ସମୟକୁ ଭାଜିବେନି, ନହେଲେ ଅଦା ପୋଡ଼ିଯିବ, ଆଉ ଅଦା ପୋଡ଼ିଗଲେ ଏ ରେସିପିର ଟେଷ୍ଟ ପୁରା ଖରାପ ହେଇଯିବ। ତ କେବଳ ଲୋ ଫ୍ଲେମ୍ରେ ଗୋଟେ ମିନିଟ୍ ଯାଏଁ ୟାକୁ ଭାଜି ନେବା। ଏଠି ମସଲା ଟିକେ ଭାଜି ହେଇଯିବା ପରେ ଏଥିରେ ପକାଇଦେଲେ ସପୁରୀର ପିସ୍। ତ ସପୁରୀକୁ ଭଲସେ ତା'ର ଚୋପା ଛଡ଼େଇ ନେଇ ତାକୁ ଭଲସେ ଧୋଇ ଦେଇଛି ଆଉ ତାକୁ ଏମିତିଆ ଟିକେ ବଡ଼ ସେପ୍ରେ କାଟି ନେଇଛି। ତ ଏବେ ସପୁରୀକୁ ଏଇ ମସଲା ସହିତ ଭାଜି ନେବା। ଏଠି ଫ୍ଲେମ୍ ପୁରା ଲୋ ହିଁ ରଖିଥିବେ। ଲୋ ଫ୍ଲେମ୍ରେ ମସଲା ସହିତ ଟିକେ ଭାଜି ନେବା ସପୁରୀକୁ, ଯେମିତିକି ଯାହା ବି ଆମେ ଫୁଟଣ ୟୁଜ୍ କରିଛେ ତା'ର ଫ୍ଲେଭର୍ ସପୁରୀରେ ଆସିଯିବ। ତ ହାଲକା ଫ୍ଲେମ୍ରେ ଗୋଟେ 4-5 ମିନିଟ୍ ଭାଜି ନେବା। ତ ଏଇଠି ଅଳ୍ପ ସମୟ ଭାଜି ହେବା ପରେ ଏବେ ପକାଇଦେବା ସ୍ୱାଦ ଅନୁସାରେ ଲୁଣ, ଅଳ୍ପ ହଳଦୀ ପାଉଡ଼ର ପକାଇଦେବା ଆଉ ଲଙ୍କାଗୁଣ୍ଡ ପକାଇଦେବା। ଲଙ୍କାଗୁଣ୍ଡର କ୍ୱାଣ୍ଟିଟିକୁ ନିଜ ସ୍ୱାଦ ଅନୁସାରେ ଆପଣ କମ୍ ଅଧିକା କରିପାରିବେ। ମୋ ପାଇଁ ଏତିକି ହାଫ୍ ଟି ସ୍ପୁନ୍ କାଫି ଏତିକି ଖଟା ପାଇଁ। ତ ଏବେ ଏଇଥିରେ ପକାଇଦେଲି ଅଳ୍ପ କିସମିସ୍। ଏଇଟା ପୁରାପୁରି ଅପସନାଲ୍, ଆପଣ ଚାହିଁଲେ ପକାଇ ପାରିବେ। ତ କିସମିସ୍ ବହୁତ ଭଲ ଟେଷ୍ଟ ଦେଇଥାଏ ସପୁରି ଖଟାରେ, ଗୋଟେ ଭଲ ମିଠାସ ଆସିଥାଏ। ତ ସେଇଥିପାଇଁ ମୁଁ ଏଠି ଅଳ୍ପ କିସମିସ୍ ୟୁଜ୍ କରିଛି। ତ ଏବେ ଏଇସବୁ ମସଲା ସହିତ ସପୁରିକୁ ଆଉ ଗୋଟେ ମିନିଟ୍ ଯାଏଁ କଷିଦେବା। ଏଠି ସବୁ ଆମେ ଯାହା ବି ମସଲା ଫୁଟଣ ଆଡ଼୍ କରୁଛେ, ଏଠି ଫ୍ଲେମ୍କୁ ଲୋ ହିଁ ରଖିବା। ଲୋ ଫ୍ଲେମ୍ରେ ହିଁ ସବୁ ପ୍ରୋସେସ୍କୁ କରିବା, ନହେଲେ ମସଲା ଗୁଡ଼ିକ ପୋଡ଼ିଯିବାର ଚାନ୍ସ ଅଛି। ତ ଏବେ ସପୁରିକୁ ମସଲା ସହିତ ଭଲସେ ମିକ୍ସ କରିନେଲେ। ଏଠି ସପୁରି ଟିକେ ଟାଣ ଅଛି, ତ ତାକୁ ଆମେ ଟିକେ କୁକ୍ କରିବା ପାଇଁ ଏଠି ଅଳ୍ପ ପାଣି ଦେଇଦେଲି। ଏବେ ଆଉ ଥରେ ମିକ୍ସ କରିନେବା ପାଣି ସହିତ। ତ ସପୁରି ହାଲକା ଭାବରେ କୁକ୍ ହେଲା ପରେ ହିଁ ସେଥିରେ ଚିନି ବା ଗୁଡ଼କୁ ଆଡ଼୍ କରିବା। ତ ଏବେ ୟାକୁ କଭର୍ କରି 3-4 ମିନିଟ୍ ଯାଏଁ ଫୁଟେଇ ନେବା। ତ ଯାହା ବି ଆମେ ପାଣି ଦେଇଥିଲେ ସବୁତକ ଏଠି ଶୁଖିଯାଇଛି। ତ ସପୁରି ଟିକେ ହାଲକା କୁକ୍ ହେଇଗଲାଣି ଏଠି। ଏବେ ଏଇଥିରେ ମୁଁ ପକାଇଦେଲି ଗୁଡ଼କୁ। ଆପଣ ଚାହିଁଲେ ଗୁଡ଼ ବଦଳରେ ଚିନିକୁ ବି ୟୁଜ୍ କରିପାରିବେ, କିନ୍ତୁ ଗୁଡ଼ ଖଟାରେ ବହୁତ ବଢ଼ିଆ ଫ୍ଲେଭର୍ ଦେଇଥାଏ ଆଉ ଭଲ କଲର୍ ବି ଆସିଥାଏ। ତ ସେଇଥିପାଇଁ ମୁଁ ଏଠି ଗୁଡ଼ ୟୁଜ୍ କରିଛି। ଯେହେତୁ ମୁଁ ଏଠି ଗୁଣ୍ଡ ଗୁଡ଼କୁ ନେଇଛି, ତ ଏଇଟା ଇଜିଲି ମିକ୍ସ ହେଇଗଲାଣି। ଆପଣ ଚେକା ଗୁଡ଼ ଯଦି ନେବେ ତ ତାକୁ କଭର୍ କରି କିଛି ସମୟ ପାଇଁ ରଖିଦେବେ। ଗୁଡ଼ କିଛି ସମୟ ପରେ ମେଲ୍ଟ ହେଇଯିବ, ତାପରେ ଆପଣ ଏଥିରେ ପାଣି ଆଡ଼୍ କରିବେ। ତ ଏଇଠି ମୁଁ ଯେହେତୁ ଗୁଣ୍ଡ ଗୁଡ଼ ନେଇଛି, ତ ଜଲ୍ଦି ସେ ମେଲ୍ଟ ହେଇଗଲାଣି, ତ ମୋତେ ଆକୁ ଆଉ କଭର୍ କରିବାକୁ ପଡ଼ିଲାନି। ତ ଦେଖନ୍ତୁ, ଏଇଠି ବଢ଼ିଆ କଲର୍ ବି ଆସିଗଲାଣି ଗୁଡ଼ ୟୁଜ୍ କରିଥିବାରୁ। ତ ମୁଁ ଆପଣଙ୍କୁ ରେକମେଣ୍ଡ କରିବି, ଆପଣ ଖଟା ରେସିପିରେ ଗୁଡ଼କୁ ହିଁ ୟୁଜ୍ କରନ୍ତୁ। ତ ଏବେ ଏଥିରେ 1 କପ୍ ମୁଁ ପାଣି ଦେଇଦେଲି। ଏବେ ଆଉ ଥରେ ମିକ୍ସ କରିନେବା। ୟା ଆଗରୁ ମୁଁ ଆମ୍ବ ଖଟା ଆଉ ଆପଲ୍ ଖଟାର ରେସିପି ସେୟାର କରିଛି ଚ୍ୟାନେଲରେ, ତା'ର ଲିଙ୍କ୍ ମୁଁ ଡିସ୍କ୍ରିପ୍ସନ୍ରେ ଦେଇଦେବି, ଆପଣ ଚାହିଁଲେ ଦେଖିପାରିବେ। ଆକୁ ଏବେ କଭର୍ କରି ଲୋ ଫ୍ଲେମ୍ରେ ଗୋଟେ 8ରୁ 10 ମିନିଟ୍ ଯାଏଁ କୁକ୍ କରିନେବା। ତ ଏଇଠି ପାଖାପାଖି 10 ମିନିଟ୍ ପରେ କଭର୍ କାଢ଼ିଦେଲି। ତ ଦେଖନ୍ତୁ ଖଟାର କ୍ୱାଣ୍ଟିଟି, ଏଇଠି ଟିକେ ଝୋଳ ଏମିତି ପତଳା ହିଁ ରହିବ, ଅଧିକା ବହଳିଆ କରିବେନି। ଆଉ ସପୁରି ବି ଏଇଠି ଭଲସେ କୁକ୍ ହେଇଯାଇଛି। ତ ଏବେ ମୁଁ ଏଥିରେ କର୍ଣ୍ଣଫ୍ଲୋର୍ର ଗୋଟେ ସ୍ଲରି ଦେଇଦେଇଛି। 1 ଟେବୁଲ୍ ସ୍ପୁନ୍ କର୍ଣ୍ଣଫ୍ଲୋର୍କୁ ଅଳ୍ପ ପାଣିରେ ମିକ୍ସ କରି ତା'ର ଗୋଟେ ସ୍ଲରି ପ୍ରିପେୟାର କରିନେବା ଆଉ ଏଇ ସ୍ଲରିକୁ ପକାଇଦେବା। ସ୍ଲରି ପକାଇବା ପରେ ପରେ ହିଁ ଭଲସେ ୟାକୁ ଥରୋଲି ମିକ୍ସ କରିବା, ନହେଲେ ଲମ୍ପସ୍ ହେଇଯିବାର ଚାନ୍ସ ଅଛି। ତ କର୍ଣ୍ଣଫ୍ଲୋର୍ ସ୍ଲରି ପକାଇବା ପରେ ଆପଣ ଦେଖିବେ ଗ୍ରେଭି ଟିକେ ଥିକ୍ ହେଇଯିବ। ତ ଆମେ ଯେହେତୁ ଏଠି ପତଳା ଗ୍ରେଭି ରଖିଛେ, ତ ଖଟାକୁ ଟିକେ ମୋଟା କରିବା ପାଇଁ ଏଠି କର୍ଣ୍ଣଫ୍ଲୋର୍ର ସ୍ଲରି ବହୁତ ଭଲ କାମ ଦେଇଥାଏ। ତ ଏଇଠି ଦେଖିପାରୁଥିବେ, କର୍ଣ୍ଣଫ୍ଲୋର୍ ପକାଇବା ପରେ ଆମର ଗ୍ରେଭିଟା ଟିକେ ମୋଟା ହେଇ ଆସିଲାଣି। ତ ଏଇ ଷ୍ଟେଜ୍ରେ ହିଁ ଆମେ ବନ୍ଦ କରିଦେବା। ଯେତେବେଳେ ଏଇଟା ଟିକେ ଥଣ୍ଡା ହେଇଯିବ, ତା'ର ଗ୍ରେଭି ଆହୁରି ବି ଥିକ୍ ହେଇଯିବ। ତ ଏଇଠି ମୁଁ ଦେଖାଉଛି, ଦେଖନ୍ତୁ ଗ୍ରେଭି ଟିକେ ଥିକ୍ ହେଇଗଲାଣି। ତ ଏବେ ମୁଁ ଫ୍ଲେମ୍କୁ ଅଫ୍ କରିନେଲି। ତାପରେ ଯାହା ବି ଆମେ ମସଲା ଆଗରୁ ପ୍ରିପେୟାର କରି ରଖିଥିଲେ, ଖଟା ପାଇଁ ଯେଉଁ ମସଲା ପ୍ରସ୍ତୁତ କରିଥିଲେ, ସେଇଥିରୁ 1 ଟେବୁଲ୍ ସ୍ପୁନ୍ ମୁଁ ଏଇଠି ପକାଇଦେଲି ଖଟାରେ। ତ ଏଇଠି ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିବା ପରେ ହିଁ ଆପଣ ଏଇ ଖଟାରେ ମସଲାକୁ ପକାନ୍ତୁ, ତ ତା'ର ଯାହା ବି ଫ୍ଲେଭର୍ ସେଗୁଡ଼ାକ ସବୁ ଖଟାରେ ରହିଯିବ। ତ ଏଇଠି ଆମର ଭଲସେ ମିକ୍ସ କରିନେଲେ ମସଲାକୁ। ଏବେ ୟାକୁ କଭର୍ କରିଦେବା ଗୋଟେ 5 ମିନିଟ୍ ପାଇଁ, ତ ଯାହା ବି ମସଲାର ଫ୍ଲେଭର୍ ସବୁ ସେଇଥିରେ ରହିଯିବ। ମସଲା ଆଡ଼୍ କରିବା ପରେ ଏଠି ବହୁତ ବଢ଼ିଆ ବାସ୍ନା ଆସିଲାଣି। ତ ଏବେ ୟାକୁ 5 ମିନିଟ୍ ରେଷ୍ଟ କରିବାକୁ ଛାଡ଼ିଦେବା। ତ ଦେଖିପାରୁଥିବେ କେତେ ଟେମ୍ପଟିଂ ଲାଗୁଛି ଖଟାଟି, ତ ବହୁତ ଟେଷ୍ଟି ଲାଗିବ, ଖଟା ମିଠା ସପୁରୀର ଖଟା। ତ ଆଶା କରୁଛି ଏ ରେସିପିଟି ଆପଣମାନଙ୍କୁ ପସନ୍ଦ ଲାଗିଥିବ ବୋଲି। ତ ରେସିପିକୁ ଦେଖେଇଥିବା ପ୍ରୋସେସ୍ରେ ଥରେ ଟ୍ରାଏ କରନ୍ତୁ ଆଉ କେମିତି ଲାଗିଲା ରେସିପିଟି ତାହା ଆମକୁ କମେଣ୍ଟ କରିବାକୁ ମୋଟରୁ ବି ଭୁଲନ୍ତୁନି। ଏ ପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ଭିଡ଼ିଓ ପସନ୍ଦ ଲାଗିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର ବି କରନ୍ତୁ। ତ ଆଜି ଏଇଠି ଭିଡ଼ିଓଟିକୁ ଶେଷ କରୁଛି। ପୁଣି ଆପଣମାନଙ୍କ ସହ ଦେଖାହେବ ଆଉ ଗୋଟେ ନୂଆ ମଜାଦାର ରେସିପି ଭିଡ଼ିଓରେ। Thank you.